ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଆମେରିକା ମୁହାଁଉଥିବା ବେଳେ ବଡ଼ ଖବର ସାମ୍ନାକୁ ଆସୁଛି। ଇରାନ ସାମ୍ନାରେ ମୁଣ୍ଡ ନୁଆଇଛି ଆମେରିକା ଏବଂ ଗୋଟିଏ ପାଦ ପଛକୁ ଯାଇଛି, କାରଣ ଆମେରିକାର ଇଏ ଧମକ ଚମକ ପରେ ଆଜି ଇରାନ ପକ୍ଷରୁ ମଧ୍ୟ କଡ଼ା ପ୍ରତିଧମକ ଦିଆଯାଇଥିଲା, ଯେଉଁଥିରେ ଆମେରିକା ଏୟାରସ୍ପେସ୍ରେ ଆକ୍ରମଣ କରିବାକୁ ଚେତାବନୀ ଦେଇଥିଲା ଇରାନ ଏବଂ ଯଥାଶୀଘ୍ର କତାରରୁ ନିଜର ସୈନ୍ୟବାହିନୀ ପଛେଇ ନେବାକୁ ମଧ୍ୟ ଦାବି କରିଥିଲା, ଆହ୍ୱାନ ଦେଇଥିଲା। ଏବଂ ବର୍ତ୍ତମାନ ଆମେରିକା ପକ୍ଷରୁ ସୈନ୍ୟବାହିନୀକୁ ପଛକୁ ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ସାମ୍ନାକୁ ଆସୁଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଅପରପକ୍ଷେ ଯେଉଁଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ବିଗିଡ଼ି ଚାଲିଛି, ସେ ଭିତରେ ଭାରତୀୟଙ୍କୁ ଇରାନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେହେରାନରେ ରହିଥିବା ଭାରତୀୟ ଦୂତାବାସ ପକ୍ଷରୁ ଇଏ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁଥିରେ ଇରାନରେ ରହୁଥିବା ଭାରତୀୟଙ୍କୁ ଯଥାଶୀଘ୍ର ଦେଶ ଛାଡ଼ି ବା ଇରାନ ଛାଡ଼ି ଭାରତ ପ୍ରତ୍ୟାବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅପରପକ୍ଷେ ଏଯାବତ୍ ଇରାନରେ ଯେଉଁ ହିଂସା ଦେଖାଦେଇଛି, ସେଥିରେ 2500ରୁ ଅଧିକ ବ୍ୟକ୍ତିଙ୍କର ଜୀବନ ଯାଇସାରିଛି। ଏକ ପ୍ରକାର ଇରାନ ଆମେରିକା ଯୁଦ୍ଧ ଆଡ଼କୁ ମୁହାଁଉଥିବା ବେଳେ ଏଭଳି ଅନେକ କିଛି ରୋଚକ ଘଟଣା ସାମ୍ନାକୁ ଆସୁଛି। ଗୋଟେ ପାଖରୁ ଯେତେବେଳେ ପାଦେ ପଛକୁ ଯାଇଛି ଆମେରିକା, ସେତେବେଳେ ଇଏ ଘଟଣାରେ ରୁଷିଆର ମଧ୍ୟ ଭୂମିକା ସାମ୍ନାକୁ ଆସୁଛି। ଇରାନ ଉପରେ ଆକ୍ରମଣ କଲେ ବା ଯୁଦ୍ଧ ଘୋଷଣା କଲେ ପସ୍ତେଇବ ଆମେରିକା, ଇଏ କଡ଼ା ଚେତାବନୀ ଦେଇଛି ରୁଷ। ତେବେ ପ୍ରକୃତରେ ଇଏ ଯୋଉ ଦ୍ୱନ୍ଦ୍ୱ, ଇଏ ଯୋଉ କନ୍ଦଳ ବର୍ତ୍ତମାନ ଦେଖାଦେଇଛି ଅନ୍ତର୍ଜାତୀୟ ପରିସ୍ଥିତିରେ, ଇଏ ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା।